ଉଦ୍ଘାଟିତ ହେଲା ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟର ନୂଆ କୋଠା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି।
ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ପ୍ରତିମା।
ଉଦ୍ଘାଟନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ନବବଧୂ ରୂପରେ ସଜେଇ ହୋଇଥିଲା ନବନିର୍ମିତ କୋଠା। ଏହାର ଉଦ୍ଘାଟନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଭୁବନେଶ୍ୱର ଜିଲ୍ଲା କୋର୍ଟର ନବନିର୍ମିତ କୋଠା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। 5 ମହଲାର ଏହି କୋଠା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ସମ୍ପୂର୍ଣ୍ଣ ଅଗ୍ନି ନିରାପତ୍ତା ମଧ୍ୟରେ ଥିବା ଏହି ବିଲ୍ଡିଂର 5ଟି ପ୍ରବେଶ ଓ ପ୍ରସ୍ଥାନ ପଥ ରହିଛି। କୋର୍ଟ ପରିସରରେ ପୋଷ୍ଟ ଅଫିସ, ବ୍ୟାଙ୍କ ଏବଂ ଏକ ଡିସ୍ପେନ୍ସରୀ ରହିଛି। କୋର୍ଟରେ ସମୁଦାୟ 57ଟି କୋର୍ଟ ରୁମ୍ ରହିଛି। ଅତ୍ୟାଧୁନିକ ସୁବିଧା ସହ କୋର୍ଟର ବିଚାର ପ୍ରକ୍ରିୟା ସହଜ ହେବା ସହ ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଇଛି।
କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ, ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ।
The judicial court buildings are not just physical structures. They are symbols of justice, democracy, and the rule of law. These edifices serve as the cornerstone of the society's legal framework, where rights are upheld, the disputes are resolved, and accountability is enforced.
ପୂର୍ବାହ୍ନରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀକ୍ଷାନ୍ତ ଭାଷଣରେ ଚାଷ କାମରେ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରିବାକୁ ଅପିଲ କରିଛନ୍ତି ମହାମହିମ। କୃଷିରେ ବିକାଶର ବହୁ ସୁଯୋଗ ରହିଛି। ଚାଷୀ ଓ ଚାଷ ବିନା ଦେଶର ଉନ୍ନତି ସମ୍ଭବ ନୁହେଁ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ କୃଷି ଉତ୍ପାଦନରେ ଓୟୁଏଟି ପରି ଶିକ୍ଷାନୁଷ୍ଠାନର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। କୃଷି କ୍ଷେତ୍ରରେ ଏଆଇର ବ୍ୟବହାର ଉପରେ ଜୋର ଦେଇଛନ୍ତି ରାଷ୍ଟ୍ରପତି। ସମାବର୍ତ୍ତନ ସମାରୋହରେ 4 ଜଣଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ସହ 7 ଜଣଙ୍କୁ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଡକ୍ଟରେଟ୍ ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଅବଦାନ ରଖିଥିବା ରାଇମତି ଘିଉରିଆ। ସମାବର୍ତ୍ତନ ଉତ୍ସବରେ ସମ୍ବଲପୁରୀ ପଶାପାଲିରେ ପ୍ରସ୍ତୁତ ଗାଉନ୍ ପରିଧାନ କରିଥିଲେ ଡକ୍ଟରେଟ୍ ଲାଭ କରିଥିବା ବ୍ୟକ୍ତିବିଶେଷ।
କୃଷି କାର୍ଯ୍ୟ ପାଇଁ ଆମ ଦେଶରେ ବ୍ୟାପକ ସୁଯୋଗ ରହିଛି। ଉର୍ବର ମାଟି, ବିବିଧ ଜଳବାୟୁ, ପରିପୂର୍ଣ୍ଣ ପ୍ରାକୃତିକ ସମ୍ପଦ, ସକ୍ଷମ ଲୋକବଳ ତଥା ଉନ୍ନତ ଜ୍ଞାନକୌଶଳ ଆଦି ଆମ ଦେଶର କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ସମର୍ଥ ଅଛି। କୃଷି ଉତ୍ପାଦନ ବଜାୟ ରଖିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ଡ୍ରୋନ୍ ଜ୍ଞାନକୌଶଳ, ରିମୋଟ୍ ସେନ୍ସିଂ, ନାନୋ ଟେକ୍ନୋଲୋଜି ଏବଂ କୃତ୍ରିମ ବୁଦ୍ଧିମତ୍ତା ଆଦିର ଉପଯୋଗ କରାଯାଉ। କୃଷି କ୍ଷେତ୍ରକୁ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ଏହାଛଡ଼ା ପରିବେଶ ସୁରକ୍ଷା, ମାଟିର ସ୍ୱାସ୍ଥ୍ୟ ରକ୍ଷା, ଜଳ ଓ ମୃତ୍ତିକା ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ଉତ୍ତମ ବିନିଯୋଗ ଉପରେ ଅଧିକ ଗୁରୁତ୍ୱ ଯିବା ଆବଶ୍ୟକ ରହିଛି।
ଓୟୁଏଟି ବାବଦରେ ପିଲାମାନଙ୍କୁ ସେ ସ୍ପଷ୍ଟତା ସହ କହିଲେ, ଯାହା ସେମାନେ ପାଠ ପଢ଼ିଛନ୍ତି ତାକୁ ତାଙ୍କ କାର୍ଯ୍ୟରେ ଦେଶ ପାଇଁ, ଦେଶର ଚାଷକୁ ଆଉ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ପାଇଁ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଥିଲା ତୃତୀୟ ଦିନ। କାଲି ସକାଳେ ଭୁବନେଶ୍ୱର ବିମାନବନ୍ଦରରୁ କଲାଇକୋଣ୍ଡା ଗସ୍ତ କରିବେ। ସେଠାରୁ ପୈତୃକ ଗାଁ ମୟୂରଭଞ୍ଜ ଉପରବେଡ଼ା ଗସ୍ତ କରିବା ସହ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। Bureau report, Kalinga TV.